ନମସ୍କାର, ସକାଳର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ପୂର୍ବତନ ଡିଜିପି ଅଭୟଙ୍କୁ ମିଳିଲା ନୂଆ ନିଯୁକ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଭାବେ ନେଲେ ଦାୟିତ୍ୱ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ପୂର୍ବରୁ ଡିଜିପି ଭାବେ ନେଇଥିଲେ ଅବସର। ରାଜଧାନୀ ପ୍ରତିଷ୍ଠା ଦିବସକୁ ସାଂସଦକୁ ନ ଡାକିବା ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅନ୍ୟପଟେ ଏ ପ୍ରସଙ୍ଗରେ ମୁହଁ ଖୋଲିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସାଂସଦକୁ ନ ଡାକିବା ଠିକ୍ ହୋଇନାହିଁ କହିଲେ ବିଧାୟକ। ଥମୁନି ୟୁକ୍ରେନ୍ ରୁଷ ଯୁଦ୍ଧ। 49 ଦିନରେ ପହଞ୍ଚିଛି ଦୁଇ ଦେଶର ସମର। ଆମେରିକା ପ୍ରଭାବ ହଟାଇବା ଯୁଦ୍ଧର ପ୍ରକୃତ କାରଣ କହିଲେ ରୁଷ ବୈଦେଶିକ ମନ୍ତ୍ରୀ। ଅନ୍ୟପଟେ ରୁଷକୁ ନରସଂହାର କହିଲେ ବାଇଡେନ୍। ରାଜ୍ୟରେ ଅସମ୍ଭବ ତାତି। ସୋନପୁର ଓ ବଲାଙ୍ଗୀରରେ 43 ଡିଗ୍ରୀ ପାର କରିଛି ତାପମାତ୍ରା। ସେପଟେ ଏକାଧିକ ଜିଲ୍ଲାକୁ ରହିଛି କାଳବୈଶାଖୀ ଭୟ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବେ ସମ୍ପୂର୍ଣ୍ଣ ଖବର। ପୂର୍ବତନ ଡିଜିପି ଅଭୟଙ୍କୁ ମିଳିଲା ନୂଆ ନିଯୁକ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଭାବେ ନିଯୁକ୍ତି ଦେଲେ ରାଜ୍ୟ ସରକାର। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ତରଫରୁ ବିଜ୍ଞପ୍ତି ଜାରି କରାଯାଇ ସୂଚନା ଦିଆଯାଇଛି। ତେବେ ଆଗାମୀ 5 ବର୍ଷ କିମ୍ବା 62 ବର୍ଷ ହେଲା ପର୍ଯ୍ୟନ୍ତ ଅଭୟ ଏହି ପଦରେ କାମ କରିବେ। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ତେବେ 2021 ଡିସେମ୍ବର 31ରେ ଡିଜିପି ପଦରୁ ଅବସର ନେଇଥିଲେ ଅଭୟ। ପୂର୍ବତନ ଡିଜିପି ଅବସର ପରେ ତାଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁଧବାର ରାଜଧାନୀ ଭୁବନେଶ୍ୱରର ଥିଲା 74ତମ ସ୍ଥାପନା ଦିବସ। ଏଥିପାଇଁ ରାଜ୍ୟ ସରକାରଙ୍କ ଭବ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରିଥିଲେ। ଏଥିରେ ନେତା, ମନ୍ତ୍ରୀ, ସଚିବ, କର୍ମଚାରୀଙ୍କୁ ସାମିଲ ହେବାକୁ ନିମନ୍ତ୍ରଣ ଦିଆଯାଇଥିଲା। କିନ୍ତୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଏହାକୁ ନେଇ ସାଂସଦ ଅପରାଜିତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। ଅପରାଜିତା ଚିଠିରେ ଦର୍ଶାଇଛନ୍ତି ଯେ ଭୁବନେଶ୍ୱର ସ୍ଥାପନା ଦିବସ କାର୍ଯ୍ୟକ୍ରମକୁ ତାଙ୍କୁ ନିମନ୍ତ୍ରଣ ନ ଦେବା ସାମ୍ବିଧାନିକ ପଦବୀ ପ୍ରତି ଅସମ୍ମାନ। ଭୁବନେଶ୍ୱର ଲୋକ ପ୍ରତିନିଧି ଭାବେ ନିମନ୍ତ୍ରଣ ପାଇବା ତାଙ୍କୁ ଅଧିକାର ରହିଛି, କିନ୍ତୁ ଭୁବନେଶ୍ୱର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ତାଙ୍କୁ ନିମନ୍ତ୍ରଣ କରାନଯିବା ଅଶୋଭନୀୟ। ତାଙ୍କୁ ନିମନ୍ତ୍ରଣ କରାନଯିବା ଘଟଣାର ତଦନ୍ତ କରି ଏଥିପାଇଁ ଯେଉଁମାନେ ଦାୟୀ ତାଙ୍କୁ ଚିହ୍ନଟ କରିବାକୁ ଅପରାଜିତା ଦାବି କରିଛନ୍ତି। ଏହାସହ ଅପରାଜିତା ଲେଖିଛନ୍ତି ଯେ ଆମର ରାଜନୈତିକ ବିଚାରଧାରା ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ଲୋକ ପ୍ରତିନିଧି ଭାବରେ ସୌଜନ୍ୟତା ଦୃଷ୍ଟିରୁ ରାଜ୍ୟ ସରକାର ନିମନ୍ତ୍ରଣ ଦେବାର ଥିଲା। ଆଶା କରିବି ସରକାର ଚିଠିର ଉତ୍ତର ରଖିବେ। ଅନ୍ୟପଟେ ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସାଂସଦକୁ ନ ଡାକିବା ଠିକ୍ ହୋଇନାହିଁ କହିଲେ ବିଧାୟକ।
ଓଡ଼ିଶା ସରକାର ନବୀନ ବାବୁ, ମୁଁ ସେଇ ଆଳରେ ଜଣେଇ ଦେବାକୁ ଚାହେଁ, ଆପଣଙ୍କର ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ଏମ୍ପିକି ଡକା ହେଉନି, ଏମ୍ଏଲ୍ଏକୁ ଡକା ହେଉନି, ଅଥଚ ଆପଣଙ୍କ କ୍ୟାଡର ଏକ୍ସ ଏମ୍ଏଲ୍ଏକୁ ଡକା ହେଉଛି, ଏକ୍ସ ଏମ୍ପିକି ଡକା ହେଉଛି। ଏଗୁଡ଼ା କ'ଣ କଥା? ପୈତୃକ ସମ୍ପତ୍ତି ତମର, ପିତାଙ୍କ ସମ୍ପତ୍ତି। ଉଦ୍ଘାଟନ ହେବ, ଏମ୍ପିକି ଡକା ହେବନି, ଏମ୍ଏଲ୍ଏକୁ ଡକା ହେବନି, ଏକ୍ସ ଏମ୍ଏଲ୍ଏକୁ ଡକା ହେବ। ବହୁ ଜାଗାରେ ଏମ୍ଏଲ୍ଏ ମାନଙ୍କୁ ଡକା ହେଉନି, ଏମ୍ପିକି ଡକା ହେଉନି, ଡକା ହେଉଛି ଏକ୍ସ ଏମ୍ଏଲ୍ଏକୁ।
ମାହାଙ୍ଗା କୁସୁପୁର ହତ୍ୟା ଘଟଣା। ଗୋଟିଏ ପରିବାର 5 ଜଣଙ୍କୁ ହତ୍ୟା କରାଯାଇଥିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଅଭିଯୁକ୍ତ ଶିବ ସାହୁ ବାରିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଥିଲା। ପରେ ତାଙ୍କୁ ମାହାଙ୍ଗା ଥାନାକୁ ନେଇଛି ପୋଲିସ। ମାହାଙ୍ଗା ପୋଲିସ ତରଫରୁ ଘରକୁ ସିଲ୍ କରାଯାଇଛି। ଏହାସହ ଏକ ନୋଟିସ୍ ଜାରି କରିଛି ମାହାଙ୍ଗା ପୋଲିସ। ଅଭିଯୁକ୍ତ ଶିବ ସ୍ତ୍ରୀକୁ ପଚରାଉଚରା କରିଥିବା ବେଳେ ସ୍ଥାନୀୟ ଲୋକେ ଏହି ହତ୍ୟା ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଗୋଟିଏ ପରିବାର 5 ଜଣଙ୍କୁ ନିର୍ମମ ହତ୍ୟା କରିବା ପଛରେ କେବଳ ସାନ ଭାଇ ଶିବ ନା ଆଉ କିଏ ରହିଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ସନ୍ଦେହ କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତର ଦାବି କରାଯାଇଛି। ଆଜି ଅଭିଯୁକ୍ତ ଶିବ ସାହୁର ଡାକ୍ତରୀ ମାଇନା କରାଯାଇ କୋର୍ଟ ଚାଲାଣ କରାଯିବ। ଅଲେଖ ସାହୁଙ୍କ ଶାଶୁ ରୀନା ପୃଷ୍ଟି କାଲି ଝିଅ, ଜ୍ୱାଇଁ, ନାତି ଓ ନାତୁଣୀ ହତ୍ୟାର ଏତଲା ମାହାଙ୍ଗା ଥାନାରେ ଦେଇଥିଲେ। ହତ୍ୟା ଘଟଣାରେ ଏକାଧିକ ଲୋକ ସମ୍ପୃକ୍ତ ଥିବା ସନ୍ଦେହ କରୁଥିବା କହିଛନ୍ତି ରୀନା ପୃଷ୍ଟି।
ପ୍ରକୃତ କାରଣ ହେଉଛି ଭାତୃବିବାଦ। ମାନେ ଏଇ ସାମାନ୍ୟ ଏଇ ଯୋଉ ଘରଟିଏ ପାଇଁ, ଏଇ ଜମି ଘର ପାଇଁ କି ବିବାଦ ଥିଲା ଏକାଧିକ ବୋଲି ତ ମୁଁ ଅନୁଭବ କରୁଛି। ତେଣୁ ଏଇଟା ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ, ଯଦି ଭିଭିଡଲି ତଦନ୍ତ ହବ, ପୁଲିସ ତାକୁ ଯଦି ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ, ହୁଏତ ସତ୍ୟାସତ୍ୟ ଉନ୍ମୋଚନ ହେଇପାରେ। ଏଇ କଥା। କିନ୍ତୁ ସିଏ ତ କିଛି ସୁପାରି କିଲର ଆଣିକି ମାରିବାର ଶକ୍ତି ତା ପାଖରେ ନାହିଁ, ମୁଁ ଯେତିକି ଜାଣିଛି। କାରଣ ସେ ଡ୍ରାଇଭିଂ କରିକି ଚଳେ, ବହୁତ ଦୟନୀୟ ଅବସ୍ଥାରେ ବି ରହେ। ତେଣୁ ମୁଁ କେମିତି ଆଶା କରିବି ଯେ ତାପରେ ସିଏ ବି ଟିକେ ନିରୀହ ଜଣାପଡ଼େ।
ଜଣେ, ଦି ଜଣ କି ତିନି ଜଣ ହେଇଥିବେ ବୋଧେ ଭାବୁଛି। ମୁଁ ଚାହୁଁଛି ତଦନ୍ତ କରି ତାଙ୍କୁ କ୍ରାଇମବ୍ରାଞ୍ଚ ଫାଶୀ ଦିଅନ୍ତୁ।
ଏ ରାତିରେ, କାଲି ଏ ରାତିରେ, ସକାଳେ ଏ ଘଟଣା ସବୁ ଶୁଣିଲୁ। ରାତିରେ ଏସବୁ କାମ ହେଇଛି। ଆମର ବିଶ୍ୱାସ ହଉନି ଯେ ଆଉ ଜଣେ ମଣିଷ ଏ କାମ କରିଛି, ନିହାତି ଲୋକ କିଛି ସିଏ ହାତରେ ରଖିକିରି ଏ କାମ କରିଛି। ସ୍ତ୍ରୀ ଯଦି କହୁଛି ମୁଁ କିଛି ଜାଣିନି, ଆମର ବିଶ୍ୱାସ ଅଛି ସେ 2 ଜଣ ଶୋଇଥିଲା ଆଉ ତାଙ୍କ ସ୍ତ୍ରୀର ଆଧରେ ବି ହାତ ଥିବ।
ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ, ଭାରରେ ବୁହା ହେଲେ ଗର୍ଭବତୀ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବନ୍ଧୁକା ବ୍ଲକ ଲୋଚେକାପାଡୁ ଗାଁରେ। ଗାଁର ସୁଶାନ୍ତି ପିଡିକା ଗର୍ଭବତୀ ଥିଲେ। ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା, ଯାହାଫଳରେ ଭାର ସାହାଯ୍ୟରେ ଗାଁ ଲୋକେ ସୁଶାନ୍ତିଙ୍କୁ ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଅଧା ରାସ୍ତାରେ ଏକ ଗଛ ମୂଳରେ ତାଙ୍କର ପ୍ରସବ ହୋଇଛି। ତାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଛି। ଉଭୟ ମା ଓ ଶିଶୁ ଠିକ୍ ଥିବା ସୂଚନା ମିଳିଛି। ବର୍ତ୍ତମାନ ପ୍ରସୂତି ଓ ନବଜାତ ଶିଶୁକନ୍ୟାକୁ ବନ୍ଧୁକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁସୁରା ରାସ୍ତାରେ। ମୃତ ଯୁବକ ଜଣକ ସୁବର୍ଣ୍ଣପୁର ଜିଲ୍ଲା ନାରାୟଣପୁର ଗ୍ରାମର ମହମ୍ମଦ ନାଜିର ହୁସେନ ବୋଲି ଜଣାପଡ଼ିଛି। ହୁସେନ ବୁଧବାର ଅପରାହ୍ନରେ ବାଇକ୍ରେ ନିଜ ଗାଁ ନାରାୟଣପୁର ଯାଉଥିଲେ। ତାଙ୍କୁ ଏକ ଅଜଣା ଗାଡ଼ି ସହ ଧକ୍କା ହୋଇଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ତୁସୁରା ପୋଲିସକୁ ଖବର ଦେଇଥିଲେ। ତୁସୁରା ପୋଲିସ ଏସ୍ଆଇ ଆଲୋକ ଭୋଇ ଘଟଣାସ୍ଥଳକୁ ଯାଇ ଶବକୁ ଜବତ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। ଓଡ଼ିଆ ଜାତିର ଭିନ୍ନ ପରମ୍ପରା, ଭିନ୍ନ ସଂସ୍କୃତି, 12 ମାସରେ 13 ପର୍ବ। କଟକ ଜିଲ୍ଲା ଆଠଗଡ଼ ବେଣ୍ଟପଦାର ମା କାଳିକା କାମନା ପୀଠରେ ମେରୁ ଯାତ୍ରାରେ ଧୂଳିଦଣ୍ଡ ସହ ଝାମୁ ଯାତ୍ରା ଅନୁଷ୍ଠିତ ହୁଏ। ବିଶ୍ୱାସ ରହିଛି, ଏହି ଯାତ୍ରାରେ ମାଙ୍କର ହୁକୁମ ପାଇଲେ ବନ୍ଧ୍ୟା ଦୋଷ କଟିଯାଏ। ରାଜରାଜୁଡ଼ା ଅମଳରୁ ଏହି ଯାତ୍ରା ହୋଇଆସୁଥିବା ବେଳେ ଆଜି ବି ଏହି ପରମ୍ପରା ବଞ୍ଚି ରହିଛି। ଏହି ଦଣ୍ଡୁଆମାନେ 13 ଦିନ ଧରି ବ୍ରତ ରଖି ମାଙ୍କ ମନ୍ଦିର ଆଗରେ ଧୂଳଦଣ୍ଡ କରିବା ସହ ଝାମୁଆ ମାନେ ନିଆଁ ଉପରେ ଝାମୁ ଚାଲିଥିଲେ। ଏହି ଯାତ୍ରା ଦେଖିବା ପରେ ଆଖପାଖ ଅଞ୍ଚଳରୁ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ତ ଆମର ପ୍ରସିଦ୍ଧ ମେରୁଯାତ୍ରା ଏରିଆର ଆମ ଗାଁରୁ ଯିଏ ଯେଉଁଠି ଥାଆନ୍ତୁ, ଯେତେ ବାଟରେ ଥିଲେ ବି ମାଆଙ୍କ ନିଶ୍ଚିତ ବର୍ଷକୁ ଥରେ ଦର୍ଶନ କରିବା ପାଇଁ ଆସିବେ। ଏଇଟା ଆମ ଗାଁର ପରମ୍ପରା ଏବଂ ଆମର ମାଆଙ୍କ ଉପଲକ୍ଷେ ଦଣ୍ଡଯାତ୍ରା ହେଉଛି ପ୍ରସିଦ୍ଧ ଦଣ୍ଡଯାତ୍ରା। ଆଜିକାଲି ନିଜ ଲୋକନୃତ୍ୟ ବୁଡ଼ିଗଲା ବେଳେ ଆମ ଗାଁରେ କିନ୍ତୁ ଗୋପାଳ ଭାଇମାନଙ୍କ ଚେଷ୍ଟା ପ୍ରଚେଷ୍ଟାରେ ଦଣ୍ଡ ନୃତ୍ୟ ସଦାବେଳେ ହେଉଛି। ମାଆର ଦଣ୍ଡଯାତ୍ରା ହେଉଛି ଫେମସ୍।
ଏ ଧୂଳିଦଣ୍ଡ ଏ ଯେଉଁ ଯାତ୍ରା, ୟା ନାଁ ହେଉଛି ଦଣ୍ଡଯାତ୍ରା। ଭକ୍ତମାନେ ଉପାସ ରହି ମାନେ 13 ଦିନ ପୂର୍ବରୁ ଯାତ୍ରା ହୁଏ। ପ୍ରଥମ ଦିନ ଯେଉଁଦିନ ଦଣ୍ଡ ଖୋଳା ହୁଏ, ଭକ୍ତମାନେ ପୁରା ନିର୍ଜଳ ଉପବାସ କରନ୍ତି ଏବଂ ଠାକୁରାଣୀ ରାତି 12ଟାରେ ଦଣ୍ଡ ଖୋଳାଯାଏ। ସେଥିରେ କାଳିକା କାମନାଙ୍କର ପ୍ରତିମା ଦେଖାଯାଏ।
କଳିଙ୍ଗନଗର ଜେଏସ୍ଡବ୍ଲ୍ୟୁ କାରଖାନାରେ ଦୁର୍ଘଟଣା, ଜଣେ ମୃତ। ଦାନଗଦି ବ୍ଲକ ଜେଏସ୍ଡବ୍ଲ୍ୟୁ କାରଖାନା ଲୋଡିଂ ସାଇଟ୍ରେ ଦୁର୍ଘଟଣା ଘଟି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ଗେଟ୍ ସମ୍ମୁଖରେ ମୃତଦେହ ରଖି ଆନ୍ଦୋଳନ କରିଛନ୍ତି ଶ୍ରମିକ। ମୃତ ଶ୍ରମିକ ଜଣକ ହେଉଛନ୍ତି ପଶ୍ଚିମବଙ୍ଗ ମେଦିନାପୁର ଅଞ୍ଚଳର ଗୌତମ ଜେନା ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଦୁର୍ଘଟଣା ଘଟିବା ପରେ ଅନ୍ୟ ଶ୍ରମିକଙ୍କ ସହାୟତାରେ ତାଙ୍କୁ ଟାଟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେବାରୁ ଯଖପୁରା ପୋଲିସ ପହଞ୍ଚି ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ। ଏହାପରେ କାରଖାନା କାର୍ଯ୍ୟକର୍ତ୍ତା, ଦାନଗଦି ଉପ ତହସିଲଦାର ମୃତ ବ୍ୟକ୍ତିଙ୍କ ମଧ୍ୟରେ ଆପୋଷ ବୁଝାମଣା ପରେ କାରଖାନା ତରଫରୁ 22 ଲକ୍ଷ ଟଙ୍କା ଜଣକୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଅନ୍ୟପଟେ କମ୍ପାନୀର ମେସିନ୍ ଖରାପ ଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ତେଣୁ ଯଥାଶୀଘ୍ର ମେସିନ୍କୁ ଠିକ୍ କରିବା ପାଇଁ ସେମାନେ ଦାବି କରିଛନ୍ତି।
JSW cement वो देखिए, वो मशीन ख़राब है। वो हम लोग लोडिंग कर रहे थे, वो मशीन आगे पीछे बहुत भागता है। वो झटका जोर से दिया ना जो मशीन, उसका छाती दब गया, वो सीना वो बहुत दिन से खराब है, पूरा मशीन खराब है।
पूरा मशीन खराब है सर। शायद एक आध वो मशीन अच्छा है, बाकी सब मशीन खराब है सर।
उधर बात हुआ है जे और 22 लैक्स देंगे। इसके बाद उसका जो प्रोविडेंट फंड, ग्रेचुइटी और कुछ तो होगी, उस भी देंगे। एवं हम लोग का चाकरी के लिए उस वाइफ को परमानेंट नौकरी के लिए, JSW का नौकरी के लिए बोला था। वो लोग बोले हम लोग ऊपर से बात करते हैं, कोशिश करते हैं जो आपको जरूर चाकरी मिल जाएगा।
बोलो तो उनका वो जो उसका साथ में जो काम कर रहा था, उन्होंने बताया हम लोग को।
क्या बताए?
बोला कि एक्सीडेंट हुआ है, आप लोग आ जाइए।
कैसे एक्सीडेंट हुआ है?
कब बताया? बेल्ट से एक्सीडेंट हुआ है। कल 8-9 बजे, 9 बजे हुआ है।
9:30 बजे उसका मतलब 9 से पहले मत हुआ है।
रात को। हाँ, और 9 बजे हम लोग को खबर मिला है, रात 9 बजे। तो उनका तो बाल बच्चा अनाथ हो गया, तो मतलब उन लोग का भरपाई के लिए 25 लाख रुपया दे दीजिए और कंपनी की तरफ से उसको नौकरी दे दीजिए, उसका परमानेंट नौकरी।
ହଁ, ଏଠି ଯେଉଁ ଗତକାଲି ଯେଉଁ ଆକ୍ସିଡେଣ୍ଟାଲ ଡେଥ୍ ହେଇଥିଲା JSW ଭିତରେ, ସେଥିରେ ତାଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କର ଯେଉଁ ଡିମାଣ୍ଡ ଥିଲା, ଯାହା କମ୍ପେନସେସନ୍ ଦେବା କଥା କମ୍ପାନୀ, ସେମାନେ ରାଜି ହେଇଛନ୍ତି। ଡିମାଣ୍ଡ ସେମାନଙ୍କର ସେଇଟା ତାଙ୍କର କମ୍ପାନୀ କି ସେମାନେ କିଛି ଯେଉଁ ଫାଇନାନ୍ସିଆଲ ବେନିଫିଟ୍ ପାଇଁ ମାଗିଛନ୍ତି, ସେଇଟା କମ୍ପାନୀ ରାଜି ହେଇଯାଇଛି ଏବଂ ସେମାନଙ୍କୁ ଡେଥ୍ ସାର୍ଟିଫିକେଟ୍ ପରେ ସେସବୁ ଫୁଲଫିଲ୍ କରିଦିଆଯିବ ଏବଂ ବର୍ତ୍ତମାନ ଯେଉଁ ଲାଷ୍ଟ ରାଇଟ୍ର ଯାହା ପଇସା ଦେବା କଥା ସେମାନେ ଦେଇଦେଇଛନ୍ତି।
ନଳକୂପ ଥାଇ ମଧ୍ୟ ଜୀବନ ବଞ୍ଚିବାକୁ ନଦୀକୁ ଭରସା କରୁଛନ୍ତି ଲୋକେ। ଏ ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମୁକ୍ରାଗୁଡ଼ାବାସୀଙ୍କର। ଏବେ ବି ଜଳ କଷ୍ଟରେ ରହୁଛନ୍ତି। ମୁକ୍ରାଗୁଡ଼ାରେ ପ୍ରାୟ 3000 ଲୋକେ ବସବାସ କରନ୍ତି। ଗାଁରେ ଥିବା ପୋଖରୀ ନାଳ ଶୁଖିଯାଇଛି। ପ୍ରାୟ ସବୁ ଗାଁରେ ବସୁଧା ଯୋଜନାରେ ଲୋକଙ୍କୁ ପାଣି ଯୋଗାଉଥିବା ବେଳେ ସରକାର ଏହି ଗାଁ ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ମୁକ୍ରାଗୁଡ଼ା ଗାଁ ଦେଇ ବୋହି ଯାଉଥିବା ଉଦନ୍ତୀ ନଦୀ ମଧ୍ୟ ଅନେକାଂଶରେ ଶୁଖିଗଲାଣି। ତଥାପି ଲୋକେ ନଦୀର ବାଲିଚୁଆ ଖୋଳି ପାଣି ପିଇ ତୃଷ୍ଣା ମେଣ୍ଟାଉଛନ୍ତି। ବର୍ତ୍ତମାନ ଏହି ବ୍ଲକର 35 କିଲୋମିଟର ଦୂର ବୋରାଗୁଡ଼ାଠାରେ ଏକ ମେଗା ପ୍ରୋଜେକ୍ଟ ତିଆରି ହେଉଛି। କେବେ କାମ ସରିବ, କେବେ ଲୋକେ ପାଣି ପାଇବେ, ତାହା ଦେଖିବାକୁ ବାକି ରହିଲା। ବାଲିକୁଦା ବ୍ଲକ ଅଧ୍ୟକ୍ଷ ଭାବରେ ପ୍ରକାଶ ପ୍ରଧାନ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ବୃତ୍ତିରେ ଜଣେ ଆଇନଜୀବୀ ହୋଇଥିବା ବେଳେ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀଙ୍କ ମୁଖ୍ୟ ପ୍ରତିନିଧି ଅଟନ୍ତି। ବାଲିକୁଦା ବିଧାୟକ ତଥା ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଉପସ୍ଥିତିରେ ଶ୍ରୀ ପ୍ରଧାନ ବାଲିକୁଦା ବ୍ଲକ କାର୍ଯ୍ୟାଳୟରେ ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଡିଓ ସୌରଭ କଲ୍ୟାଣ ଦାସଙ୍କ ସମେତ ବାଲିକୁଦା ବ୍ଲକର ସମିତି ସଭ୍ୟ, ସଭ୍ୟା, ସରପଞ୍ଚ ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଶ୍ରୀ ପ୍ରଧାନ ବାଲିକୁଦା ବ୍ଲକ ଅଞ୍ଚଳର ବିଭିନ୍ନ ସମସ୍ୟା ପ୍ରତି ଦୃଷ୍ଟି ଦେବା ସହିତ ଅଞ୍ଚଳର ଉନ୍ନତି ନିମନ୍ତେ ଉଦ୍ୟମ କରିବେ ବୋଲି କହିଥିଲେ। ଆଦିବାସୀ ସମ୍ପ୍ରଦାୟରେ ଆଜି ବି ଉଜ୍ଜୀବିତ ରହିଛି ଅନେକ ପରମ୍ପରା। ସେହି ପରମ୍ପରାର ନିଦର୍ଶନ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ବଡ଼ପୋଡ଼ାଗୁଡ଼ା ପଞ୍ଚାୟତ ତଲଗାଠାରେ। ଇଷ୍ଟଦେବୀ ମା କାଳୀ ବାହୁଡ଼ିଙ୍କ ପଣାଚୋଳା ଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରତି 5 ବର୍ଷ ଅନ୍ତରାଳରେ ଏହି ପଣାଚୋଳା ଯାତ୍ରାରେ ବଂଶୀୟ ଲୋକମାନେ ନବରଙ୍ଗପୁର, ଜଗଦଲପୁର, ରାଇଘର, ଛତିଶଗଡ଼, କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସି ଯୋଗ ଦେଇଥାନ୍ତି। ଇଷ୍ଟଦେବୀଙ୍କ ନିକଟରେ ନିଜର ପରିବାରର ସୁଖ ମଙ୍ଗଳ କାମନା କରନ୍ତି। ଭୁବନେଶ୍ୱରରୁ ବାରିପଦା ଆସୁଥିବା ସୁନାଚାନ୍ଦି ବସ୍ ଦୁର୍ଘଟଣାଗ୍ରସ୍ତ। ମଙ୍ଗଳବାର ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ବାରିପଦା ଆସୁଥିବା ବେଳେ କେଶୀପୁର ଛକରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ଟି ଭୁବନେଶ୍ୱରରୁ ବାରିପଦା ଅଭିମୁଖେ ଫେରୁଥିବା ସମୟରେ ବସ୍ ଆଗ ଚକା ବ୍ଲାଷ୍ଟ କରି ବାହାରି ପଳାଇଥିଲା। ଫଳରେ ରାସ୍ତା କଡ଼ରେ ଥିବା ବେରିଗେଡ଼ରେ ବସ୍ଟି ବାଡ଼େଇ ହୋଇଯାଇଥିଲା। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ପ୍ରାୟ ପାଖାପାଖି 10 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ବସ୍ରେ କେତେ ଯାତ୍ରୀ ଥିଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟରେ ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ। ଗତ କିଛି ଦିନ ହେବ ପାରଦ ବଢ଼ିବାରେ ଲାଗିଛି। ଭୀଷଣ ଗରମରେ ଅସ୍ତବ୍ୟସ୍ତ ସାଧାରଣ ଜୀବନ। ସୋମବାର ବାରିପଦା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ରହିଥିବା ବେଳେ ମଙ୍ଗଳବାର ସୋନପୁର ଏବଂ ବଲାଙ୍ଗୀର ଯୁଗ୍ମ ଭାବେ ଉତ୍ତପ୍ତ ସହର ପାଲଟିଛନ୍ତି। ଦୁଇ ସହରରେ ପାରଦ 43 ଡିଗ୍ରୀ ରେକର୍ଡ କରାଯାଇଛି। ଏଥିସହ ଆଜି 11 ସହରରେ ତାପମାତ୍ରା 40 ଡିଗ୍ରୀ ଟପିଛି। ମଙ୍ଗଳବାର ଝାରସୁଗୁଡ଼ାରେ 42.6 ଡିଗ୍ରୀ, ବାରିପଦା ଏବଂ ଟିଟଲାଗଡ଼ରେ 42 ଡିଗ୍ରୀ, ସମ୍ବଲପୁର, ବୌଦ୍ଧ ଓ ସୁନ୍ଦରଗଡ଼ରେ ତାପମାତ୍ରା 41.5 ଡିଗ୍ରୀ ରହିଛି। ଭବାନୀପାଟଣାରେ 41, ହୀରାକୁଦରେ 40.7 ଡିଗ୍ରୀ ରେକର୍ଡ କରାଯାଇଛି। ଆଜିଠାରୁ 17 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଧବାର ରାଜ୍ୟର 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। ନମସ୍କାର, ସାରାଦିନର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ପୂର୍ବତନ ଡିଜିପି ଅଭୟଙ୍କୁ ମିଳିଲା ନୂଆ ନିଯୁକ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଭାବେ ନେଲେ ଦାୟିତ୍ୱ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ପୂର୍ବରୁ ଡିଜିପି ଭାବେ ନେଇଥିଲେ ଅବସର। ରାଜଧାନୀ ପ୍ରତିଷ୍ଠା ଦିବସକୁ ସାଂସଦକୁ ନ ଡାକିବା ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅନ୍ୟପଟେ ଏ ପ୍ରସଙ୍ଗରେ ମୁହଁ ଖୋଲିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ସାଂସଦକୁ ନ ଡାକିବା ଠିକ୍ ହୋଇନାହିଁ କହିଲେ ବିଧାୟକ। ଥମୁନି ୟୁକ୍ରେନ୍ ରୁଷ ଯୁଦ୍ଧ। 49 ଦିନରେ ପହଞ୍ଚିଛି ଦୁଇ ଦେଶର ସମର। ଆମେରିକା ପ୍ରଭାବ ହଟାଇବା ଯୁଦ୍ଧର ପ୍ରକୃତ କାରଣ କହିଲେ ରୁଷ ବୈଦେଶିକ ମନ୍ତ୍ରୀ। ଅନ୍ୟପଟେ ରୁଷକୁ ନରସଂହାର କହିଲେ ବାଇଡେନ୍। ରାଜ୍ୟରେ ଅସମ୍ଭବ ତାତି। ସୋନପୁର ଓ ବଲାଙ୍ଗୀରରେ 43 ଡିଗ୍ରୀ ପାର କରିଛି ତାପମାତ୍ରା। ସେପଟେ ଏକାଧିକ ଜିଲ୍ଲାକୁ ରହିଛି କାଳବୈଶାଖୀ ଭୟ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।
ଏବେ ସମୟ ସରିଛି, ସକାଳର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।